ଆମେ ଚାହୁଁଛୁ ନିତ୍ୟାନନ୍ଦ ଗୌଡ଼ଙ୍କ ଇସ୍ତଫା। ଏଇ ଲଢେଇ କୌଣସି ପଲିଟିକାଲ ନୁହେଁ, ଏଇଟା ଛାତ୍ରଛାତ୍ରୀଙ୍କ ପାଇଁ ଲଢେଇ, ଅଭିଭାବକଙ୍କ ପାଇଁ ଲଢେଇ, ତାଙ୍କ ବାପା ମାଙ୍କ ପାଇଁ ଲଢେଇ। ଯୋଉ ପ୍ରକାରର ତ୍ରୁଟି ହେଇଛି, 1678 ଫଲ୍ସ ବାହାରୁଛି ଅନ୍ ରେକର୍ଡ, ତାପରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବୟାନ ରହୁଛି, ଗଣଶିକ୍ଷା ମନ୍ତ୍ରୀଙ୍କର ଗୋଟେ ବୟାନ ରହୁଛି। ବା ବା ନବାକୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଗଣଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସିକି ରାଜରାସ୍ତାରେ ଶହେ ଶହେ ପ୍ରେସ୍ କନଫରେନ୍ସ କରୁଛନ୍ତି, କିନ୍ତୁ ତାଙ୍କ ମୁଖିଆଙ୍କର କୌଣସି ପ୍ରେସ୍ କନଫରେନ୍ସ ନାହିଁ। From the date of paper leak, NEET paper leak ହଉ କି କୌଣସି ପ୍ରକାର ପେପର ଲିକ୍ ହଉ କି ଆପଣଙ୍କର ଏଇ ଯୋଉ ଆଜିକା ଡେଟ୍ରେ ଯୋଉ ବହି ତ୍ରୁଟି ହେଇଛି, ଏ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ନାହିଁ କି ଟ୍ରାନ୍ସପେରେନ୍ସି ନାହିଁ। ଆମେ କେତେ ଦିନ ଚୁପ୍ ରହିବୁ? ମେନ୍ ପ୍ରୋବ୍ଲେମ ହଉଛି ଆମର ଚୁପି। ଗଭର୍ଣ୍ଣମେଣ୍ଟ ଭାବୁଛନ୍ତି କିଛି ଦିନ ଆସିବେ, ବସିବେ, ଗପିବେ, ପଳେଇବେ, କିନ୍ତୁ ଆମେ ଏଇଥର ଯିବାର ନାହିଁ। ଆମେ ଏଇଠି ବସିକି ରହିବୁ। ଏ ଆନ୍ଦୋଳନ ସେମିତି ଚାଲିବ ଯୋଉ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। 2.5 ବର୍ଷର ଏ ଗଭର୍ଣ୍ଣମେଣ୍ଟ 2.5 ବର୍ଷରେ 250 ଭୁଲ କରିସାରିଲେଣି ମୋହନ ମାଝୀ। ତାପରେ ବି ଆକାଉଣ୍ଟେବିଲିଟି ନାହିଁ, ତାପରେ ବି ଟ୍ରାନ୍ସପେରେନ୍ସି ନାହିଁ। ତାପରେ କହୁଛନ୍ତି ଆମେ ଆମ ସରକାର, ଆମ ସରକାର ଚଲେଇଛନ୍ତି। ମୋ ଯେତିକି ପ୍ରକାରର ରଙ୍ଗ ଚେଞ୍ଜ କରିବାଠୁ ଆରମ୍ଭ ହେଇକି ଯେତିକି ପ୍ରକାରର ପ୍ରିଭିୟସ ଗଭର୍ଣ୍ଣମେଣ୍ଟର ଯାହା ଯାହା ରହୁଛି, ପ୍ରିଭିୟସ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯେତିକି କାମ, ସେଇ କାମକୁ ଏପର୍ଯ୍ୟନ୍ତ ଚଲେଇଛନ୍ତି। ବଜେଟ ଫେରି ଚାଲିଛି, ସବୁ ଜିନିଷ ହେଇ ଚାଲିଛି, କିନ୍ତୁ କୌଣସି ପ୍ରକାରର ଆକାଉଣ୍ଟେବିଲିଟି ନାହିଁ। ତ ଆମେ ଚାହୁଁଛୁ ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ଦିଅନ୍ତୁ। ପ୍ରଥମ ଥର ପ୍ରୁଫ ହଉ କି ପିଲାମାନଙ୍କ ଆନ୍ଦୋଳନରେ ଗୋଟେ ଗଣଶିକ୍ଷା ମନ୍ତ୍ରୀ ବି ଇସ୍ତଫା ଦେଇପାରିବ। ଯଦି କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇପାରୁଛନ୍ତି, ତାହେଲେ ଆମ ରାଜ୍ୟମନ୍ତ୍ରୀ କଣ ପାଇଁ ଦେଇପାରିବେନି? ସାର୍, ଆମେ ଛାତ୍ର ଅଣଛାତ୍ର, ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ତାଙ୍କ ପାଖରେ କରୁଛୁ। ଆମେ ଏଇଠି ଏକତ୍ରିତ ହେଇଛୁ ଲୋକଙ୍କ ପାଇଁ। ଆମେ ଏକତ୍ରିତ ହେଇଛୁ ନିଜ ସ୍ୱ ଇଚ୍ଛାରେ। ଏଇଠି କେହି କାହାକୁ ଡାକି ନାହାନ୍ତି। ଆମେ ବି ଆଜି ଆପଣଙ୍କୁ କହୁଛୁ କି ମାନେ ଦେଶ କୋଣ ଯୋଉଠି ଓଡିଆ ଅଛନ୍ତି, ସେ ନିଜେ ଆସି ଯାଆନ୍ତୁ, କାହିଁକିନା ଏଇଟା ପିଲାଙ୍କ ଭବିଷ୍ୟତ ସହିତ ଖେଳ ନ ହଉ। Mass education is the pillar of the education. ସେଇଠୁ ପିଲା ଆରମ୍ଭ କରନ୍ତି, ତାଙ୍କ ସ୍ୱପ୍ନ ଦେଖନ୍ତି, ପିଲା ବଡ ହେଲେ କିଏ ଡକ୍ଟର ହୁଏ କି ଇଞ୍ଜିନିୟର ହୁଏ। ଯଦି ଆଇସାକ ନ୍ୟୁଟନ ଇଂଲିଶ ବହିରେ ଲେଖା ହବ ନିମ୍ବୁଡା। ଚାହୁଁଛୁ ଗଣଶିକ୍ଷା ମନ୍ତ୍ରୀ ଇମିଡିଏଟଲି ରିଜାଇନ କରନ୍ତୁ।